ଦୀର୍ଘ ଦିନର ପ୍ରଚଣ୍ଡ ଖରା ପରେ ପାଦତଳର ମାଟି ଫାଟି ଆଁ କରିସାରିଥିଲା ଆଉ ଆକାଶରୁ ବର୍ଷୁଥିଲା ନିଆଁ। ଚାରିଆଡ଼େ କେବଳ ଧୂଳି ଆଉ ଶୁଷ୍କତାର ନିସ୍ତବତା। ମନେ ହେଉଥିଲା ପ୍ରକୃତି ଯେମିତି ନିଜର ସବୁ ସତ୍ତା ହରେଇ ବସିଛି। ଘରୁ ପଦାକୁ ଗୋଡ଼ କାଢ଼ିବାକୁ ଡର ଲାଗୁଥିଲା। ମନେ ହେଉଥିଲା ଏ ତାତିରେ ଜୀବନ ଯେମିତି ଶରୀର ଛାଡ଼ି ଚାଲିଯିବ କି। ପ୍ରତ୍ୟେକଟି ମୁହୂର୍ତ୍ତ ଅସହ୍ୟ ହୋଇପଡ଼ୁଥିଲା ବେଳେ କେବଳ ସେଇ ଗୋଟିଏ ଆଶା ହିଁ ରହୁଥିଲା, ଏ ଖରାଦିନେ ସରିଯିବ ଆଉ ବର୍ଷା ତ ନିଶ୍ଚୟ ଆସିବ। ହଠାତ୍ ଦିନେ ଆକାଶର କଳାହାଣ୍ଡିଆ ମେଘଖଣ୍ଡିକ ଭାସି ଭାସି ଆସୁଥିଲା। ପବନର ପ୍ରଥମ ଥଣ୍ଡା ସ୍ପର୍ଶ ସହିତ ଆସିଲା ଅସରା ଅସରା ବର୍ଷା। ତତଲା ମାଟିରୁ ଯେତେବେଳେ ପ୍ରଥମେ ସୁଗନ୍ଧ ବାହାରିଲା, ମନେ ହେଲା ସତେ ଯେମିତି କେତେ ଯୁଗର ପିପାସା ଆଜି ମେଣ୍ଟିଗଲା। ବର୍ଷା ପଡ଼େ ଚାରିଆଡ଼େ ସେଇ ଗଛପତ୍ରରୁ ଟପ୍ ଟପ୍ ହୋଇ ଝରୁଥିବା ପାଣି ମୁଦାଗୁଡ଼ିକ ଯେମିତି ପ୍ରକୃତିର ମୁକ୍ତା। ବର୍ଷା ପରେ ଯେତେବେଳେ ପବନର ଶୀତଳ ସ୍ପର୍ଶ ଦେହକୁ ଛୁଇଁଯାଏ, ସେତେବେଳେ ଭିତରେ କେଉଁଠି ଗୋଟେ ଲୁଚି ରହିଥିବା ଅତୀତର ସ୍ମୃତି ସବୁ ଜାଗି ଉଠେ। ଆଉ ମନେ ପଡ଼େ ସେଇ ପିଲାଦିନ କଥା, ଯେତେବେଳେ କାଗଜ ଡଙ୍ଗା ଭସେଇ ବର୍ଷାରେ ଦୌଡ଼ିବାରେ ଆନନ୍ଦ ଥିଲା। କଦଳୀପତ୍ରକୁ ଛତା କରି ସ୍କୁଲରୁ ଘରକୁ ଫେରିବାର ସେଇ ମଜା ଆଜି ଆଉ କାହାକୁ ମିଳୁଛି ଯେ? ମନେ ପଡ଼ୁଛି ବର୍ଷା ରାତିରେ ମାଆର ସେଇ ପୁରୁଣା ଡିବିରି ଆଲୁଅରେ କାହାଣୀ ଶୁଣିବା କଥା। ବାହାରେ ଝିପିଝିପି ବର୍ଷା ଆଉ ଭିତରେ ବାଉଁଶ ବଖରା ଘର ଭିତରେ ସେଇ ପୋଡ଼ାମାଟିର ବାସ୍ନା। ସେତେବେଳେ ବର୍ଷା ହେଲେ ବିଦ୍ୟୁତ୍ କଟିଯିବାର ଡର ନଥିଲା, ବରଂ ଖୁସି ଲାଗୁଥିଲା। ସେଇ ଅନ୍ଧାରରେ ସମସ୍ତେ ଆମେ ଗୋଟେ ଘରେ ଏକାଠି ବସୁଥିଲୁ, ଗପସପ ହେଉଥିଲୁ। ଆଜି ସେଇ ଆପଣାର ଭାବନାଟା କୁଆଡ଼େ ଉଭେଇ ଗଲାଣି। ଆଜିକାଲିର ପିଲାମାନେ ତ ବର୍ଷାକୁ ଦେଖୁଛନ୍ତି କାଚର ଝରକା ସେପଟୁ। ସେମାନେ କ'ଣ କେବେ ଜାଣିବେ ବର୍ଷାରେ ଭିଜିଲେ ମଣିଷର ବୟସ କେମିତି କମି କମି ଯାଏ? ଆକାଶରୁ ମେଘଖଣ୍ଡିକ ବିଦାୟ ନେଉଥିବା ବେଳେ ପଛରେ ଛାଡ଼ି ଯାଇଥାନ୍ତି ଏକ ସୁନେଲି ସନ୍ଧ୍ୟା। ଆଜିର ବର୍ଷା ଆଉ ଭିଜା ମାଟିର ବାସ୍ନା ଆପଣଙ୍କ ହୃଦୟକୁ କେମିତି ଭରି ଦେଇଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ।